ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ବିଶିଷ୍ଟ ଗାଳ୍ପିକ ଗୌରହରି ଦାସଙ୍କର ଏକ ହୃଦୟସ୍ପର୍ଶୀ ଗଳ୍ପ ବାଆଜିର ବାପା। ଘଣ୍ଟେଶ୍ୱର ହାଟରୁ ଫେରିଲା ବେଳକୁ ନରୋତ୍ତମର ଘର ସାମ୍ନାରେ କିଛି ସ୍ତ୍ରୀ ଲୋକ ଗହଳି କରିଥିଲେ। ସେମାନଙ୍କ ମଝିରେ ଓଦା ଜୁଡ଼ୁବୁଡ଼ୁ ଗୋଟେ ଛେଳି ଏବଂ ଟୁଟୁଲ। ଛେଳିଟା ମଝିରେ ମେ ମେ ହେଉଥାଏ, କିନ୍ତୁ ଟୁଟୁଲ ଚୁପଚାପ ଛିଡ଼ା ହୋଇଥାଏ। ଆଜି ପୁଣି କ'ଣ କିଛି ଗୋଟେ କାଣ୍ଡ କାରଖାନା କରିଛି କି ଟୁଟୁଲ, ନରୋତ୍ତମ ଭାବିଲା। ତା ସ୍ତ୍ରୀ ଗୋଟେ ହାତରେ ଟୁଟୁଲର ଡାହାଣ ବାହାକୁ ଧରିଥାଏ ଓ ଆର ହାତ ହଲେଇ ପଡ଼ିଶା ଘର ସ୍ତ୍ରୀ ଲୋକଙ୍କୁ କ'ଣ କହୁଥାଏ। କ'ଣ ହେଲା, ଏଠି ଏତେ ଭିଡ଼ କାହିଁକି? ନରୋତ୍ତମ ପଚାରିଲା। 4 ମାଇଲ ବାଟ ଚାଲି ଚାଲି ତା ପାଦ ଥକି ପଡ଼ିଥିଲା ଓ ଦେହରୁ ଝାଳ ବୋହି ଫତେଇଟା ଭିଜି ଯାଇଥିଲା। ସକାଳ ପହରୁ ଯାଇଥିଲା ସେ। ଭୋକରେ ଏବେ ପେଟ କଁ କଁ ହେଲାଣି। ସେ ଭାବିଥିଲା ଘରେ ପହଞ୍ଚି ଭାତ ଗଣ୍ଡିଏ ଖାଇବ। ଏଠି କିନ୍ତୁ ନିଶାପ ଚାଲିଛି ଦେଖି ସେ ବିରକ୍ତ ହେଲା। ସେ ଆଉ ଥରେ ପଚାରିଲା ତା ସ୍ତ୍ରୀକୁ ଲକ୍ଷ୍ୟ କରି, ସିଧାସଳଖ, କ'ଣ ହେଇଛି? ଟୁଟୁଲ ପୁଣି କ'ଣ କରିଛି ନା କ'ଣ? ଆହା, ମରିଯାଉଥାଏ ମୁଁ। ଉଧାର ଚାଉଳର ଭାତ ଖାଉଛ ତ ଜଣାପଡ଼ିବ କେମିତି? ଆଜି ତମ ଗୁଣବନ୍ତ ଏ ଛେଳିକୁ ପାଣିରେ ବୁଡ଼ଉଥିଲା। ଛେଳି ତ ବୁଡ଼ି ମରିଥାନ୍ତା, ନିଜେ ବି ବୁଡ଼ି ମରିଥାନ୍ତା। କୋଉଠୁ ଏ ନିଆଁ ଖଣ୍ଡାକ ଆସି ମୋ ଅଣ୍ଟିରେ ପଶିଲା କିଏ ଜାଣେ, ମରିଯାଆନ୍ତି କି? ରୋଜ ରୋଜ ଦୁନିଆ ଲୋକଙ୍କ ବାର କଥା ଶୁଣାରୁ ମୁଁ ବଞ୍ଚିଯାଆନ୍ତି। ଏତେ ଲୋକ ବଣିଆ ସାହି ପଦାମଶାଣୀକୁ ଯାଉଛନ୍ତି, ମୋତେ ଭଲା ଯମ ନେଇଯାଆନ୍ତା। ଆଉ କଥା କହିପାରିଲା ନାହିଁ ଟୁଟୁଲର ମା। ତେଣିକି ଯାହା ଶୁଭିଲା ତାହା ଗୋଟେ ଲହରାଇତ କାନ୍ଦଣା। ନରୋତ୍ତମର ମୁଣ୍ଡକୁ ପିତ୍ତ ଚଢ଼ିଗଲା। ପଡ଼ିଶା ଲୋକକୁ ହାତ ଯୋଡ଼ି ସେ କାଇଲି ହେଲା। ତାଙ୍କ ଭିତରୁ ବୟସରେ ବଡ଼ ବୁଢ଼ୀକୁ କହିଲା, ଏଇଥରକ ଛାଡ଼ିଦିଅ ନୂଆ ବୋଉ, ଆଉ ଦିନ ଅଲକ୍ଷଣା ତୁମକୁ ହଇରାଣ କରିବ ନାହିଁ। ମୁଁ କଥା ଦେଉଛି, 2-4 ଦିନ ଭିତରେ ମୁଁ ଯାଇ ତାକୁ ପାଟପୁର ମଠରେ ଛାଡ଼ି ଦେଇ ଆସିବି। ଏଠି ରହିଲେ ସିନା ଏତେ ଲୀଳା କରିବ। ନାୟକ ଘର ବୁଢ଼ୀ ଜାଣେ ନରୋତ୍ତମ ଗରିବ ହୋଇପାରେ, ମାତ୍ର ଅଭିମାନୀ ସତିଆ ଲୋକଟାଏ। ତାର ରାଗ ଥଣ୍ଡା ପଡ଼ିଗଲା। ଅନ୍ୟମାନଙ୍କୁ ସେ କହିଲା, ଚାଲ, ନରୁ ତ କହୁଛନ୍ତି କିଛି ଗୋଟେ ବ୍ୟବସ୍ଥା କରିବେ, ଚାଲ। ତେବେ ଟୁଟୁଲର ମା ସେମାନଙ୍କୁ ଦୁନିଆ ଯାକର ଲୋକ ବୋଲି କହିବାଟା ଛେଳିର ମାଲିକାଣୀ ପରିଡ଼ା ଘର ବୋହୂକୁ ଭଲ ଲାଗିନଥିଲା। ତା ମୁଖଭଙ୍ଗୀରୁ ସେ କଥା ବୁଝି ହେଉଥିଲା। ଟୁଟୁଲର ମା କାନ୍ଦି ଚାଲିଥାଏ, ମାତ୍ର ତାର କାନ୍ଦଣା ପରିଡ଼ା ବୋହୂ ଉପରେ ପ୍ରଭାବ ପକାଇବା ପରି ଜଣାପଡ଼ୁନଥାଏ। ସେ ଫେରି ଯାଉ ଯାଉ କହିଲା, ଛୁଆକୁ ଯଦି ସମ୍ଭାଳି ପାରୁନ ତାହେଲେ ଜନ୍ମ କରୁଥିଲ କାହିଁକି? ହୁଁ, ଯେତେ ସବୁ ଛୋପରା କଥା। ଏ ସାହିରେ ଆଉ କ'ଣ କାହାର ପିଲା ନାହାନ୍ତି? କାହିଁ ସେମାନେ ତ ଏମିତି ଉଗୁରିମତା ହେଉନାହାନ୍ତି। ତମର ଗୋଟାକ କୃଷ୍ଣ ହେଇ ଜନ୍ମ ହେଇଛି ଯେ ସାହି ସାରା ତାରି ଗୋପଲୀଳା ସବୁଦିନେ ଦେଖୁଥିବେ। ଓଦା ଜୁଡ଼ୁବୁଡ଼ୁ ଟୁଟୁଲ ଅନେକ ବେଳୁ ମୁହଁ ତଳକୁ କରି ଠିଆ ହୋଇଥାଏ। ବାପା ଅପେକ୍ଷା ମାଆକୁ ତାର ବେଶୀ ଡର। ବାପା ପହଞ୍ଚି ସାରିଥିବାରୁ ସେ ବରଂ ଟିକେ ନିଶ୍ଚିନ୍ତ ହୋଇସାରିଥାଏ। ଭାବୁଥାଏ କେମିତି ବାପା ମାଆଙ୍କୁ ବୁଝେଇବ ଯେ ଏଥିରେ ତାହାର ଆଦୌ ଦୋଷ ନାହିଁ। ବାବୁଲି ଘର କୁକୁର ଓ ସାମଲ ଘର ଛେଳି ଗୋଡ଼ିଆ ଗୋଡ଼ି ହେଉଥିଲେ। ସେତିକି ବେଳେ ନଣ୍ଡା ପହଞ୍ଚି ଛେଳିଟାକୁ ପୋଖରୀ ଆଡ଼ିକୁ ଘଉଡ଼ାଇ ଦେବାରୁ ଛେଳିଟା ଖସି ପଡ଼ିଥିଲା। ସିଏ ବରଂ ପାଣିରେ ପଶି ଛେଳିଟାକୁ ଉପରକୁ ଉଠଉଥିଲା। ଭିଡ଼ କଟିଯିବା ପରେ ଟୁଟୁଲ ମାର କାନ୍ଦଣା ବି ବନ୍ଦ ହୋଇଗଲା। ଏଥର ସେ ଟୁଟୁଲ ପିଠିରେ ବିଧାଟାଏ କଷି କହିଲା, କୁଆଡ଼େ ପଳଉନୁ କାହିଁକି? କାହିଁକି ଏଠି ରହି ମୋତେ ହନ୍ତସନ୍ତ କରି ମାରୁଛୁ ତୁ? ଏଥର କାନ୍ଦିବା ପାଳି ଟୁଟୁଲର। ବାପା ପାଖରେ ଥିବାରୁ ସେ ଅଧିକ ଜୋରରେ ପାଟି କରି କାନ୍ଦିଲା। ନରୋତ୍ତମ ସ୍ତ୍ରୀ ଉପରେ ଚିତ୍କାର କଲା, ଥାଉ, ଗୋଟିଏ ପିଲାକୁ ତ ଜଗିପାରୁନୁ, ମିଛଟାରେ ମାରିଲେ କ'ଣ ହେବ? ତୁ ହିଁ ତାକୁ ବେଶୀ ଶିଖଚେଲା କରି ନଷ୍ଟ କରିଛୁ। ଟୁଟୁଲର ମା କିଛି ଉତ୍ତର ଦେଲା ନାହିଁ। ପୁଅକୁ ଟାଣି ଟାଣି ଘର ଭିତରକୁ ନେଇଗଲା। ପଛେ ପଛେ ନରୋତ୍ତମ। ଭାଦ୍ରବ ମାସ ଦ୍ୱିପ୍ରହରର ଖରା ଭଗାରୀର ଈର୍ଷା ପରି କଷ୍ଟଦାୟକ। ମଝିରେ ମଝିରେ ପବନ ଟିକେ ବହୁଥାଏ, ସେତକ ଯାହା ଆଶ୍ୱାସନା। ମହାଦେବଗଡ଼ା ଗାଁଟା ମନ୍ତେଇ କୂଳରେ। ସରକାରୀ ବିଜୁଳି ଓ ପାଣି ଏ ଗାଁରେ ସାତ ସ୍ୱପ୍ନ। ଗାଁର ସମସ୍ତେ ପୋଖରୀ ଦୁଇଟା ଉପରେ ନିର୍ଭର କରନ୍ତି। ପିଇବା ପାଣି ପାଇଁ ନଳକୂଅଟେ ଅଛି, ଯେଉଁଟା ବର୍ଷକରେ 3 ମାସ ଅଚଳ ହୋଇପଡ଼େ। ନରୋତ୍ତମ ଆକାଶକୁ ଅନେଇ କହିଲା, ଏସନ ଆଉ ବର୍ଷା ହେଲା ପରି ଦିଶୁନାହିଁ। ସେ ଭାବିଥିଲା ତାର ଏ ମନ୍ତବ୍ୟରେ କିଛି ପ୍ରତିକ୍ରିୟା ପ୍ରକାଶ କରିବ ତା ସ୍ତ୍ରୀ, ମାତ୍ର ସେ କିଛି କହିଲା ନାହିଁ।
ଚୁପଚାପ ଟୁଟୁଲର ଓଦା ପ୍ୟାଣ୍ଟ ଓହ୍ଲେଇ ଦେଇ ତା ମୁଣ୍ଡବାଳ ପୋଛୁଥିଲା। ସେ ପର୍ଯ୍ୟନ୍ତ ତା ମନରୁ ରାଗ ଓ ଅପମାନ ଦୂର ହେଇନଥାଏ। ନରୋତ୍ତମ ଦେଖିଲା, ମା ପୁଅଙ୍କ ବିବାଦରେ ଆଜି ଆଉ ଭାତ ଖିଆ ହେଇପାରିବ ନାହିଁ। ସେ ବଡ଼ ପାଟି କରି କହିଲା, ଆଗେ ଭାତ ବାଢ଼ିଦେ, ଭୋକରେ ମୋ କରଡ଼ି ଜଳିଲାଣି। ଟୁଟୁଲ ଚୁପଚାପ ମାର ବୋଲ ମାନି ଚାଲିଥାଏ। ତା ମନ ଭିତରେ ବାପାର ପଦୁଟିଏ କଥା ଭୟ ସୃଷ୍ଟି କରିଥାଏ ସେତେବେଳକୁ। ଆଗରୁ ବି ଥରେ ଦିଥର ପାଟପୁର ମଠ କଥା ସେ ବାପା ମାଙ୍କ କଥାବାର୍ତ୍ତାରୁ ଶୁଣିଥିଲା। ମାତ୍ର ସେସବୁ ଦିନରେ ଯେମିତି ସେ ପ୍ରସଙ୍ଗ ଆସିଥାଏ, ସେମିତି ଉଭେଇ ଯାଇଥାଏ। କିନ୍ତୁ ଆଜି ବାପା ଏତେ ଲୋକଙ୍କ ଆଗରେ କଥାଟା କହିଥିବାରୁ ସେ ଡରି ଯାଉଥିଲା। ଟୁଟୁଲ ପଞ୍ଚମ ଶ୍ରେଣୀରେ ପଢ଼ୁଛି। ତାକୁ 10 ବର୍ଷ। ଡଉଲ ଡାଉଲ ଚେହେରା, ଗୋଲ ମୁହଁ, କଥା କୁହା ଯୋଡ଼ିଏ ଆଖି ଏବଂ ମୁଣ୍ଡରେ ନୂଆ କଟା ହୋଇଥିବା ଘାସ ପରି ଟାଆଁସା ଘଞ୍ଚବାଳ। ତାର ବହୁତ ସାଙ୍ଗ, ସବୁ ଖେଳକୁଦରେ ସେ ଆଗରେ। ତା ଛଡ଼ା ପୁରୁଣା ସିଗାରେଟ୍ ଖୋଳରେ ଘର ତିଆରି କରିବା ଏବଂ ବଣି ଚଢ଼େଇ ବସାରୁ ଅଣ୍ଡା ଚୋରେଇ ଆଣିବାରେ ତାହାର ବିଶେଷ ଦଖଲ ତାକୁ ସାଙ୍ଗ ମହଲରେ ବେଶୀ ପ୍ରିୟ କରିଥାଏ। ଆଉ ଗୋଟେ ବିଶେଷ ଗୁଣ ବି ଟୁଟୁଲର ରହିଛି। ଫୋପଡ଼ ଫିଙ୍ଗି ଗଛରୁ ଫଳ ଝଡ଼େଇବାରେ ସେ ସମସ୍ତଙ୍କଠାରୁ ଆଗରେ। ଯେଉଁ ପିଲା ଟୁଟୁଲର ସାଙ୍ଗ ହୋଇଥାନ୍ତି, ସେମାନେ ଟୁଟୁଲର ଏ ପ୍ରକାର ଦକ୍ଷତାରୁ ସୁଫଳ ମଧ୍ୟ ପାଇଥାନ୍ତି। ତେବେ ଟୁଟୁଲର ଦୁର୍ଭାଗ୍ୟ, ତାର ସଫଳତାରୁ ଭାଗ ଉଠାଉଥିବା ସାଙ୍ଗମାନେ ତାର ଦୁର୍ଦ୍ଦଶା ବେଳେ ଦେଖାଦିଅନ୍ତି ନାହିଁ। ଭାତ ନିଦରେ ଗଡ଼ପଡ଼ ହେଉଥିଲା ନରୋତ୍ତମ। ସେହି ଦ୍ୱିପ୍ରହର ବେଳକୁ ଟୁଟୁଲ କି ତା ମା କେହି କିଛି ତାଙ୍କୁ କହୁନାହାନ୍ତି। ଚାବିଦିଆ ଖେଳଣା ପରି ଟୁଟୁଲ ମା କାମ କରୁଛି। ଏତିକି ବେଳେ ତା କାନରେ ଭିକମଗା ଯୋଗୀର କେନ୍ଦ୍ରା ଶୁଭିଲା। ସେ ଝରକା ବାଟେ ଅନେଇ ଦେଖିଲା, କେହି ନାହିଁ। ବୋଧହୁଏ ଆରପଟ ଗଳିରେ ଯୋଗୀଟିଏ ଭିକ ମାଗୁଛି। ତା କେନ୍ଦରାର କରୁଣ ସ୍ୱର ଭାଦ୍ରବ ଅପରାହ୍ନର ନୀରବତାକୁ ଦୁହିଁ ଦେଇ ଯାଉଥାଏ। ଯୋଗୀଟି ଗାଉଥାଏ, କୋଇଲି କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନ ଆଇଲା ଲୋ କୋଇଲି, କ୍ଷୀରଖଣ୍ଡ ଦେବି ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରାପୁରକୁ ଲୋ କୋଇଲି। କୃଷକ ନରୋତ୍ତମ ଦାସର ଆଖି ଯୋଡ଼ିକ ଛଳ ଛଳ ହୋଇ ଉଠିଲା। ସେ ଝରକା ପାଖରୁ ଘୁଞ୍ଚି ଆସି ଶୋଇଥିବା ଟୁଟୁଲର ପିଠି ଆଉଁସି ଦେଲା। ମାର ମାଡ଼ ବାଜି ତାର ଗୋରା ପତଳା ଚମରେ ଦାଗ ଉକୁଟି ଉଠିଛି। ନରୋତ୍ତମ ରାଗରୋଷରେ ଯାହା କହିଥିଲା ସେସବୁ ବାସ୍ତବ ଥିଲା। ସକାଳୁ ସକାଳୁ ସେ ଯାଇ ଘଣ୍ଟେଶ୍ୱର ମହନ୍ତଙ୍କୁ ପଚାରି ଆସିଥିଲା। ମହନ୍ତ କହିଲେ, ଜଗନ୍ନାଥ ଠାକୁର ଯେମିତି ଉଦାର, ସେତିକି କଠୋର। ତାଙ୍କ ପାଖେ ବଚନ ଦେଇ ତହିଁରୁ ହୁଡ଼ିଯିବା ଘୋର ପାପ, ମହା ଅନର୍ଥ ହେବ। ସେହି କାରଣରୁ ଟୁଟୁଲ ଅବାଟରେ ଯାଉଛି। ଆସନ୍ତା ରବିବାର ଯାଇ ତାକୁ ମଠରେ ଛାଡ଼ି ଆସ। ନରୋତ୍ତମ ଏଥର ଉଠି ବସିଲା। 9 ବର୍ଷ ତଳର ସେଇ ସବୁ କଥା ତାର ତୁହାଇ ତୁହାଇ ମନେ ପଡ଼ୁଥିଲା। ସେତେବେଳକୁ ତା ବାହାଘରର 12 ବର୍ଷ ବିତି ସାରିଥିଲେ ବି କୋଳରେ ପିଲାଟିଏ ନଥିଲା। ଗାଁର ଚନ୍ଦ୍ରଶେଖର ମହାଦେବଙ୍କଠାରୁ ନେଇ ଘଣ୍ଟେଶ୍ୱରୀ, ପାଟଣ ମଙ୍ଗଳା, କରଞ୍ଜଆଡ଼ିଆ ହନୁମାନ ଏବଂ ବାଂଶଡ଼ାର ରାଧାଗୋବିନ୍ଦ ମନ୍ଦିରରେ ସ୍ୱାମୀ ସ୍ତ୍ରୀ ଦିହେଁ ଅଧିଆ ପଡ଼ି ସାରିଥିଲେ। ନିର୍ଜଳା ଉପବାସ ରହି ଆରଡ଼ି ଆଖଣ୍ଡଳମଣିଙ୍କ ମନ୍ଦିରରେ ମଧ୍ୟ ଅଧିଆ ପଡ଼ିଥିଲେ 3 ଦିନ 4 ରାତି। କେତେ ବାବା ମାତା, କେତେ ତାବିଜ ଡେଉଁରିଆ ଓ କେତେ ପୂଜାପାଠ ସବୁ ନିରର୍ଥକ ହେଇଥିଲା। ଶେଷକୁ ମହନ୍ତ କହିଥିଲେ, ପଇସାପତ୍ର ଯୋଗାଡ଼ କରି ପୁରସ୍ତମ ପଳାଅ। ଜଗା ଶେଷ ଭରସା। ସିଏ ଯଦି ଚାହିଁବ ତୁମର ଭାଗ୍ୟ ଉଦୟ ହେବ। ତାହା ଛଡ଼ା ଦ୍ୱିତୀୟ ଉପାୟ କିଛି ନାହିଁ। ମହାଦେବ ଗଡ଼ାରୁ ପୁରସ୍ତମ ପୁରୀ ଢେର ବାଟ। ଗଦି ଛକ ଯାଏ ଚାଲି ଚାଲି, ଗଦିରୁ ଭଦ୍ରକ ଯାଏଁ ମୋଟର ଗାଡ଼ିରେ ଓ ଭଦ୍ରକରୁ ରେଳଗାଡ଼ି ଧରି ପୁରସ୍ତମରେ ପହଞ୍ଚିଲା ବେଳକୁ 1.5ଟା ଦିନ ବିତି ସାରିଥାଏ। ସେଇଠି ଦିହେଁ ମାନସିକ କରିଥିଲେ, କୋଳକୁ ପୁଅଟିଏ ଦିଅ, ତମରି ସେବାରେ ତାକୁ ଲାଗି କରିଦେବୁ। ଅପୁତ୍ରିକ ଦୋଷ କଟିଯାଉ, ପୁଅ ଉପରେ ଆମେ ଲୋଭ କରିବୁ ନାହିଁ କୌଣସି ଦିନ। ପୁରସ୍ତମରୁ ଫେରିବାର ବର୍ଷକ ପରେ ଟୁଟୁଲ ଜନ୍ମ ହୋଇଥିଲା। ଜଗନ୍ନାଥଙ୍କ ମହିମା ଅନୁଭବ କରି ନରୋତ୍ତମ କାନ୍ଦି ପକେଇଥିଲା। ତାର ମନେ ପଡ଼ିଥିଲା ବର୍ଷ ବର୍ଷ ଧରି ସେମାନେ ଦି ଜଣ କେମିତି ହନ୍ତସନ୍ତ ହେଉଥିଲେ। ସାଇ ପଡ଼ିଶାଠୁ ନେଇ ଗାଁର ସମସ୍ତେ ତା ସ୍ତ୍ରୀକୁ ବାଞ୍ଝ ଏବଂ ତାକୁ ଆଣ୍ଠୁକୁଡ଼ା ବୋଲି ଛିଗୁଲଉଥିଲେ। କୌଣସି ବାହାପୁଆଣୀରେ ତା ସ୍ତ୍ରୀକୁ କେହି ଖୋଜୁନଥିଲେ କି ତାକୁ କେହି ଲୋଡ଼ୁନଥିଲେ। ତା ସାଙ୍ଗକୁ ଟୁଟୁଲ ବୋଉର ଯେତେ ମନସ୍ତାପ। ଥରେ ତ ପାଗଳି ହେଇଯାଇଥିଲା ସେ।
କହିଥିଲା, କନିଅର ମଞ୍ଜି ବାଟିକି ଖାଇ ମରିଯିବ, ନହେଲେ ବଡ଼ ପୋଖରୀ ପାଣିକୁ ଡେଇଁ ପଡ଼ିବ। ଏମିତିକା ଅପମାନିଆ ଜୀବନ ଜୀଇ ଲାଭ କ'ଣ? ଆଉ ଥରେ କହିଥିଲା, ମୁଁ ମରିଗଲେ ତୁମେ ଆଉ ଥରେ ବାହା ହେବ, ମୁଁ ମରେ ପଛେ ବଂଶରକ୍ଷା ତ ହେବ। ଟୁଟୁଲ ଜନ୍ମ ହେବା ପରେ ସବୁଯାକ ଦୁଶ୍ଚିନ୍ତା ଦୂର ହୋଇଯାଇଥିଲା। ସେ ଧାଇଁ ଯାଇ ମହନ୍ତଙ୍କ ପାଦ ତଳେ ଲମ୍ବ ହୋଇ ପଡ଼ିଥିଲା। ମହନ୍ତ କଲ୍ୟାଣ କରି କହିଥିଲେ, ସବୁ ଜଗନ୍ନାଥଙ୍କ ଲୀଳା, ତାଙ୍କରି ଅମାନତ ଭାବି ପୁଅକୁ ପାଳ। ସତ୍ୟ କଥା ମନେ ରଖିବୁ। ସେ ନିଜ କାମ ନିଜେ କରିପାରିବା ବୟସରେ ପହଞ୍ଚିବା କ୍ଷଣି ତାଙ୍କୁ ନେଇ ପାଟପୁର ଗୋସେଇଙ୍କ ମଠରେ ଛାଡ଼ି ଆସିବୁ। ଏ କଥା ମନେ ପଡ଼ି ନରୋତ୍ତମକୁ ବଡ଼ ବ୍ୟସ୍ତ ଲାଗୁଥିଲା। ତାର ମନେ ହେଉଥିଲା ସେ ଜଗନ୍ନାଥଙ୍କୁ ଜବାବ ଦେଇ ହୁଡ଼ିଛି। ଟୁଟୁଲ କୋଉଦିନୁ ନିଜ କାମ ନିଜ ହାତରେ କଲାଣି। ତାକୁ ତା ମା ଗାଧୋଇ ଦେଉନାହିଁ କି ଖୁଆଇ ଦେଉନାହିଁ। ଏହାପରେ ତାକୁ ନେଇ ସେ ପାଟପୁର ମଠରେ ଛାଡ଼ି ଆସିବା କଥା। ଅଥଚ ଆଜି ଯାଏଁ ପୁତ୍ରମୋହ ତାକୁ ଅନ୍ଧ କରି ରଖିଛି। ପାଟପୁର ମଠର ପ୍ରତ୍ୟକ୍ଷ ଦେବତା ପତିତପାବନ ଜଗନ୍ନାଥ। ମଠ ଦାୟିତ୍ୱରେ ଏବେ ବାବାଜୀ ପୂର୍ଣ୍ଣଚନ୍ଦ୍ର ଦାସ ଅଛନ୍ତି। ଚୈତନ୍ୟପନ୍ଥୀ ପୂର୍ଣ୍ଣଚନ୍ଦ୍ର ବାବାଜୀର ଖୁବ୍ ନାମଡାକ। ନରୋତ୍ତମ ଶୁଣିଛି। ବେଳେବେଳେ ତାଙ୍କ ଭିତରେ ରାଧାଭାବ ଜନ୍ମ ନିଏ। ସେତେବେଳେ ସିଏ ସ୍ତ୍ରୀ ବେଶରେ ଶାଢ଼ୀ ଗହଣା ପିନ୍ଧନ୍ତି। ଜଗନ୍ନାଥଙ୍କୁ କୃଷ୍ଣ ବେଶ କରି ତାଙ୍କରି ଆଗରେ ଗୀତ ଗୋବିନ୍ଦ ବୋଲନ୍ତି। କି ସାତ୍ତ୍ୱିକ ପ୍ରେମଭାବ ତାଙ୍କର! ନା, ନରୋତ୍ତମ ଆଉ ଜଗନ୍ନାଥଙ୍କ ସାଙ୍ଗେ ଛଳନା କରିବ ନାହିଁ। ତାଙ୍କ ସମ୍ପତ୍ତି ଟୁଟୁଲ। ତାକୁ ତାଙ୍କ ପାଖେ ଛାଡ଼ି ଆସିଲେ ଯାଇ ସତ୍ୟ ରକ୍ଷା ହେବ। ବିଳମ୍ବ କରିଥିବାରୁ ତ ଟୁଟୁଲ ଖରାପ ମାର୍ଗରେ ଯାଉଛି। ଆଉ ବେଶୀ ବିଳମ୍ବ କଲେ ଯଦି ପୁଅର କିଛି ଅଘଟଣ ଘଟିଯାଏ, ସେ ଯଦି ମରିଯାଏ? କଥାଟା ଚିନ୍ତା କରୁ କରୁ ଭୟରେ ତା ଦେହ ଶୀତେଇ ଉଠିଲା। ଯାହା ହେଉଛି ହେଉ, ତା ପୁଅର କିଛି ନ ହେଉ, ସେ ଯୋଉଠି ରହୁ ଭଲରେ ରହୁ। ସେଇ ତ ଗୋଟିଏ ଏକୋଇର ବଳା ବିଶିକେଶନ। ନା ଆଉ କିଏ ଆଗକୁ ଅଛି ନା ପଛକୁ। ସେଦିନ ରାତିରେ ଟୁଟୁଲ ମା କହିଲା, ମଠରେ କ'ଣ ମାସ ସାରା ଖାଲି ନିରାମିଷ ପ୍ରସାଦ ଖିଆଯାଏ? ମୋ ପୁଅ ତ ଦିନଟାଏ ମାଛ କି ଶୁଖୁଆ ନହେଲେ ଥାଳି ପାଖେ ବସେ ନାହିଁ। ବଳେ ଅଭ୍ୟାସରେ ପଡ଼ିଯିବ ଯେ। ଶୁଣୁ, ସେସବୁ କଥା ପୁଅକୁ କହିବୁ ନାହିଁ, ନହେଲେ ସିଏ ଜମାରୁ ଯିବାକୁ ମଙ୍ଗିବ ନାହିଁ, ନରୋତ୍ତମ ଉତ୍ତର ଦେଲା। ସିଏ ବି ପୁଅର ଖାଇବା କଥା ଚିନ୍ତା କରିଥିଲା। ପାଟପୁର ମଠରେ ଘିଅରେ ତରକାରୀ ଓ ଡାଲମା ବଘରାଯାଏ। ଅଥଚ ଟୁଟୁଲ ଘିଅ ବାସ୍ନା ପାଇବା କ୍ଷଣି ଥାଳି ପାଖରୁ ଉଠି ପଳାଏ। କେମିତି ଯାଇ ସେ ମଠରେ ଚଳିବ? ପିଲାଟା ନ ଖାଇଲେ ଶୁଖି ଶୁଖି କଣ୍ଟା ହୋଇଯିବ ଯେ। ମୁଁ ସେଇ କଥା ଭାବୁଛି, ନରୋତ୍ତମ କହିଲା। ଟୁଟୁଲ ବୋଉ ପୁଣି ପଚାରିଲା, ପାଟପୁରରେ ଇସ୍କୁଲ ଅଛି ନା? ନହେଲେ ପୁଅ ମୂର୍ଖ ହେଇଯିବ। ସେ ମଠରେ ଅନ୍ୟ ସାନ ପିଲା କେହି ଅଛନ୍ତି ତ? ଦିନସାରା ସେଠି ସେ କି କି କାମ କରିବ? ଆମେ ପଛେ କିଛି ଚାଉଳ ଡାଲି ପଠେଇବା, ତାକୁ କଷ୍ଟ କାମ ନ ଦେବାକୁ କହିବ। କଥା କହି ସାରୁ ସାରୁ ଟୁଟୁଲର ମା ସକେଇଲା। ନରୋତ୍ତମ ବି କାଲିଠାରୁ କାନ୍ଦୁଥିଲା ଭିତରେ ଭିତରେ। 40 ବର୍ଷ ବୟସରେ ବାପା ହୋଇଛି ସେ। ଆଜି ପର୍ଯ୍ୟନ୍ତ ଦିନଟାଏ ପୁଅକୁ ପାଖରୁ ଛାଡ଼ି ନାହିଁ। ପୁଅ ମାମୁଁ ଘରକୁ ଯାଇଥିଲେ ସଞ୍ଜ ବୁଡ଼େ ଯାଇ ତାକୁ ନେଇ ଆସିଛି। ରାତି ଅଧରେ ଫେରିଲେ ପୁଅକୁ ଛାତି ଉପରେ ଶୁଆଇ ଗେଲ କରିଛି। ତାକୁ ଛାଡ଼ି ସେ କେମିତି ଏକେଲା ରହିବ? କିନ୍ତୁ ପୁଅକୁ ନ ଛାଡ଼ି ଉପାୟ କ'ଣ? ସିଏ ତ ଜଗନ୍ନାଥଙ୍କୁ କଥା ଦେଇସାରିଛି। ଠାକୁରଙ୍କୁ କଥା ଦେଇ କଥା ନ ରଖିଲେ ଘୋର ଅନର୍ଥ ହେବ। ଶଙ୍କରାଚାର୍ଯ୍ୟଙ୍କୁ କୁମ୍ଭୀର ନେଇଯାଉଥିଲା, ବଞ୍ଚିଗଲେ। ଟୁଟୁଲକୁ ଯଦି ସେମିତି କୌଣସି... ନା ନା, ତାହା ହେବ ନାହିଁ। ସେ ସତ୍ୟରୁ ଟଳିବ ନାହିଁ। ନରୋତ୍ତମ ଏ କଥା ଭାବୁଥିଲା ବେଳେ ଟୁଟୁଲର ମା ଭାବୁଥିଲା, ଭୋକ ନ ଲାଗିବା ଯାଏଁ ଟୁଟୁଲ ଟୋ ଟୋ ହୋଇ ବୁଲୁଥାଏ। 5 ଥର ଡାକିଲା ପରେ ଯାଇ ସେ ଭାତ ଥାଳି ପାଖକୁ ଆସେ। ପାଟପୁର ମଠରେ ବାଜି ପଲ ପଲ। ସେମାନେ କ'ଣ ତା ପୁଅର ଖାଇବା ପିଇବା ଖବର ବୁଝିବେ? ମଠରେ ଥିବା ପିଲାମାନେ ଫୁଲମାଳ ଗୁନ୍ଥନ୍ତି, ଗାଈ ଚରାନ୍ତି, ପୂଜା ଥାଳି ସଜାଡ଼ନ୍ତି, ମଠର ଗାଈ ଗୋରୁଙ୍କ ଲାଗି ଘାସ କାଟନ୍ତି ଏବଂ ବାଡ଼ି ବଗିଚାରେ ପାଣି ଦିଅନ୍ତି। ତା ପୁଅକୁ ସିଏ କି ତା ବାପା କିଛି କାମ କରିବାକୁ କହନ୍ତି ନାହିଁ। ଆଜି ପର୍ଯ୍ୟନ୍ତ ନିଜ ହାତରେ ପାଣି ଗିଲାସଟେ ଆଣି ସୁଦ୍ଧା ସେ ପିଇନାହିଁ। ସିଏ କ'ଣ ଏସବୁ କାମ କରିପାରିବ? ଫୁଲମାଳ ଗୁନ୍ଥୁ ଗୁନ୍ଥୁ ଆଙ୍ଗୁଳି ଫୁଟେଇ ଦେବ କି ଘାସ କାଟୁ କାଟୁ ହାତ କାଟି ବସିବ? ଏ କଥା ମନକୁ ଆସିଲା କ୍ଷଣି ତା ଆଖି ଯୋଡ଼ିକ ଆଉଥରେ ଓଦା ହେଇଗଲା। ମନେ ମନେ ଜଗନ୍ନାଥଙ୍କୁ ସୁମରଣା କରି କହିଲା, କାହିଁକି ଠାକୁର ଆମକୁ ଏତେ କଷ୍ଟ ଦେଉଛ?
ଗୋଟିଏ ବୋଲି ପିଲାକୁ ଜାଣି ଜାଣି କଷଣ ମୁହଁକୁ ଠେଲି ଦେଇ କେମିତି ଆମେ ଜୀବନ ଧରି ରହିବୁ? ଇଏ କି ପ୍ରକାର ନ୍ୟାୟ ଠାକୁରେ? ରାତି ପାହିଲେ ରବିବାର। ଟୁଟୁଲ ପାଟପୁର ଯିବ। ପାଟପୁର ମଠରେ ସେ ବାଜି ହେବ। ଏ କଥା ଚିନ୍ତା କଲାବେଳକୁ ଟୁଟୁଲକୁ ମଧ୍ୟ ଜ୍ୱର ଆସିଯାଉଥିଲା। ସେ ମନେ ମନେ ଗାଁରେ ବାକି ରହିଥିବା କାମଗୁଡ଼ାକ କଥା ଭାବୁଥିଲା। ନଣ୍ଡା ଭଉଣୀ ଫୁଲ ତାର କାଚଗୋଲି 11ଟା ନେଇଥିଲା, ଫେରେଇ ନାହିଁ। ସେତକ ଆଗେ ସକାଳୁ ସକାଳୁ ଆଣିବାକୁ ପଡ଼ିବ। ବୁଲୁ ପାଖରେ ତା ସିଗାରେଟ୍ ଖୋଳ ତାସ 7ଟା ଅଛି, ସିଏ ବି ଫେରେଇ ନାହିଁ। କାଲି ଉପରଓଳି ସିଏ ଓ ବଗୁଲି ଯାଇ ଅର୍ଜୁନ ବାଜି ପୋଖରୀ ହୁଡ଼ାରୁ ବଂଶୀ ପକେଇ କେରାଣ୍ଡି ଧରିଥାନ୍ତେ। ସେ କାମ ବି ହେଇପାରିବ ନାହିଁ। ପୁଣି କେବେ ସେ ଆସିବ କିଏ ଜାଣେ। ଏଠୁ ଯେ ପାଟପୁର ଅନେକ ଦୂର। ମା ନଥିଲା ବେଳେ ସେ ବାପାକୁ ପଚାରିବ, ରବିବାର ଦିନ ମଠ ବନ୍ଦ ରହେ କି ନାହିଁ। ଯଦି ବନ୍ଦ ରହୁଥାଏ ତାହେଲେ ବାପା ତାକୁ ଶନିବାର ଯାଇ ଘରକୁ ନେଇ ଆସିବା ଦରକାର। ସେ ବାପାକୁ ହଲେଇ ଦେଇ ପଚାରିଲା, ବାପା ଶୋଇଲ କି? ନରୋତ୍ତମ ଆଖିରେ ନିଦ ନଥିଲା। କହିଲା, ନା। କହ, କ'ଣ ପଚାରିବୁ? ରବିବାରିଆ ମଠ ବନ୍ଦ ରହେ ନା? ମୋତେ ଯାଇ ଶନିବାର ସଞ୍ଜବେଳେ ନେଇ ଆସିବ। ନା, ତୋତେ ଅଣାଯିବ ନାହିଁ। ତୁ ଏଠି ଭାରି ଦୁଷ୍ଟ ହେଉଛୁ। ବାପା ଉତ୍ତର ଦେବା ଆଗରୁ ଟୁଟୁଲର ମା କହିଲା। ଟୁଟୁଲ ଟିକେ ଶଙ୍କିଗଲା। ମା ତାହାର ସବୁ କଥା ଜାଣେ। ତା ସାଙ୍ଗରେ ଯୁକ୍ତିତର୍କ କରିବା ଲାଗି ତାର ସାହସ ନଥିଲା। ଆତ୍ମସମର୍ପଣ କଲା ପରି ସେ କହିଲା, ମୁଁ ଆଉ ଦୁଷ୍ଟ ହଉନି। ଛେଳିଟା ନିଜେ ପାଣିରେ ପଡ଼ିଗଲା, ମୁଁ କିଛି କରିନାହିଁ। କାହିଁକି? ଛେଳି କ'ଣ ଗାଧୋଇବାକୁ ଯାଉଥିଲା କି? ତୁ ଜାଣିଛୁ ଛେଳିର ପାଣିକୁ ଭାରି ଡର। ସେ କଦାପି ପାଣିକି ଯାଇନଥିବ। ତୁ ତାକୁ ଠେଲି ଦେଇଥିବୁ। ତା ମା କହିଲା, ତୁ ତ ସବୁବେଳେ ମୋତେ ଦୋଷ ଦେଉଛୁ। ବାପା କୁହନା, ରବିବାରରେ ମଠ ବନ୍ଦ ରହେ ତ? ନରୋତ୍ତମ ମିଛ କହିଲା। କହିଲା, ହଁ, ତୁ ରବିବାର ଦିନ ଆସିବୁ। ପରଦିନ ସକାଳୁ ସକାଳୁ ଟୁଟୁଲକୁ ତା ମା ହଳଦୀ ତେଲ ଲଗେଇ ଗାଧେଇ ଦେଲା। ଚୁଲିରେ ପାଣି 2 କଂସା ଗରମ କରି ଟୁଟୁଲକୁ ଉଷୁମ ପାଣି କରି ଗାଧେଇଲା। ଗଣେଶ ପୂଜା ବେଳକୁ ହାଟରୁ କିଣା ହୋଇ ଆସିଥିବା ଜାମା ପ୍ୟାଣ୍ଟ ପିନ୍ଧେଇ ଦେଇ ତା ମୁହଁରେ ପାଉଡର ବୋଳିଦେଲା। ଓଠ ପାଖରେ ଗୋଟେ ବଡ଼ କଳା ଚିହ୍ନ ଆଙ୍କିଦେଲା ସେ, କାଳେ ପୁଅ ଉପରେ କାହା ଦୃଷ୍ଟି ପଡ଼ିଯିବ। ବାପା ଓ ଟୁଟୁଲ ପାଖାପାଖି ବସି ଚକୁଳି ପିଠା ଓ ଆଳୁ ତରକାରୀ ଖାଇଲେ। ନରୋତ୍ତମ ଜାଣିଲା, ଚକୁଳିକୁ ଦି ପାଖରୁ ଓଲଟେଇ ତିଆରି କରିଛି ଟୁଟୁଲ ବୋଉ। ଏମିତି ଚକୁଳି ଖାଇ ଯାଇଥିବା ଲୋକ ଶୀଘ୍ର ଘରକୁ ଫେରିଆସେ। ଟୁଟୁଲ ମୁହଁ ଧୋଇ ସାରିବା ବେଳକୁ ତାଙ୍କ ଘର ଆଗରେ ରଶ୍ମି, ବୁନା ଓ ନଣ୍ଡା ଠିଆ ହୋଇଥାନ୍ତି। ରବିବାରିଆ ଏତିକି ବେଳକୁ ସେମାନେ ଖେଳରେ ବାହାରି ଯାଆନ୍ତି। କିନ୍ତୁ ଆଜି କଥା ଅଲଗା। ସେ ଖାଇବା ଥାଳି ପାଖରୁ ଉଠିଯାଇ ସେମାନଙ୍କ ସାଙ୍ଗରେ ପିଣ୍ଡା ତଳକୁ ଗଲା। ବୁଝେଇଲା ପରି ସେମାନଙ୍କୁ କହିଲା, ମୁଁ ଆର ରବିବାରକୁ ଆସେ, ସେଇଦିନ ସେଠିକି ଯିବା। ଗାଁର ପିଲାମାନେ ଟୁଟୁଲର ମଠକୁ ଯିବା ଖବରର ଗୁରୁତ୍ୱ ବୁଝିପାରୁନଥିଲେ ବି ପାଖ ପଡ଼ିଶାଏ ବୁଝିପାରିଥିଲେ। ସେମାନେ ଜଣ ଜଣ ହୋଇ ଟୁଟୁଲ ଘରକୁ ଆସି ଜମା ହେଲେ। ଟୁଟୁଲ ସାନ ଥିବାବେଳେ ତା ବୋଉ ତାକୁ କାଖେଇ ଏମାନଙ୍କ ଘରକୁ ବୁଲେଇ ନିଏ। ଟୁଟୁଲ ଜାଣେ ନାହିଁ, ସେମିତି ବୁଲେଇ ନେବା ପଛରେ ତା ମାଆର ଗୋଟେ ଉଦ୍ଦେଶ୍ୟ ଥିଲା। ସିଏ ଜନ୍ମ ହେଇ ନଥିବା ବେଳେ ଏଇ ସାଇ ପଡ଼ିଶାଏ ତା ମାଆକୁ ବେଶୀ ବେଶୀ ଉଲୁଗୁଣା ଦେଉଥିଲେ। ସେମାନଙ୍କ ମୁହଁରେ ଜବାବ ଦେବା ଲାଗି ସେ ପୁଅକୁ ସାଙ୍ଗରେ ନେଇ ସଭିଙ୍କୁ ଦେଖେଇବାକୁ ଯାଏ। ଗଲାବେଳେ ଟୁଟୁଲକୁ କଣ୍ଟା ଝାଡ଼ୁରେ ଝାଡ଼ି ଦେଇ ଓ ଗାଲରେ ବଡ଼ କଳା ଟୋପାଟାଏ ଲଗେଇ ସେ ନେଇଥାଏ। କହେ, ଡାହାଣୀ ଗୁଡ଼ାକ ମୋ ପୁଅର ରକ୍ତ ଶୋଷି ନେବେ। ଟୁଟୁଲର ବାପା ତା ଜାମାପଟା ଥିବା ଝୁଲା ଓ ଛତା ଧରି ଡାକିଲେ, ଆ ବାହାରି ଯିବା, ଟାଣ ଖରା ହେଲେ ତୁ ଚାଲିପାରିବୁ ନାହିଁ। ଟୁଟୁଲ ଆଗରୁ ଶିଖିଥିବା ମତେ ଉପସ୍ଥିତ ବୁଢ଼ାବୁଢ଼ୀଙ୍କୁ ଜୁହାର ହେଲା। ଶେଷକୁ ଯାଇ ଯେତେବେଳେ ସେ ତା ମାଆକୁ ମୁଣ୍ଡିଆ ମାରିଲା, ସେତେବେଳେ ମା ପାଟିରେ ଲୁଗାକାନି ଚିପି କାନ୍ଦି ପକେଇଲା। ପୁଅକୁ ଘଡ଼ିଏ କୁଣ୍ଢେଇ ଧରିଲା ତା ମା। ଟୁଟୁଲ ଓ ତା ବାପା ଦାଣ୍ଡ ବାଟ ଦେଇ ରାସ୍ତା ଦିଗରେ ଗଲେ। ତା ମା ବାଡ଼ିପଟ ଦେଇ ପୋଖରୀ ହୁଡ଼ା ଯାଏଁ ଗଲା। ଟୁଟୁଲ ଓ ବାପା ଆଖି ଉହାଡ଼ରୁ ନ ଯିବା ଯାଏଁ ମା ସେମିତି ଚାହିଁ ରହିଥିଲା। ଟୁଟୁଲ ପକେଟରେ ମା 2ଟା ଆରିସା ପିଠା ରଖିଦେଇଥିଲା। ପିଠା 2ଟିରେ ଟିପ ମାରି ଟୁଟୁଲ ମନକୁ ମନ କହିଲା, ଥାଉ, ପଛକୁ ଖାଇବି। ବଡ଼ ପୋଖରୀଆଡ଼ି ବରଗଛ ମୂଳେ 2ଟି ଗୁଣ୍ଡୁଚି ମୂଷା ଆଗ ଗୋଡ଼ ଯୋଡ଼ି ଛିଡ଼ା ହୋଇଥିଲେ। ଟୁଟୁଲ ସେମାନଙ୍କୁ କହିଲା, ଥାଅ, ମୁଁ ରବିବାରକୁ ଆସେ। ସେ ଭାବୁଥିଲା ତାର ଅନୁପସ୍ଥିତି ତା ଗାଁରେ ବିରାଟ ବଡ଼ ଅସୁବିଧା ସୃଷ୍ଟି କରିବ। ସକାଳୁ ସକାଳୁ ସେ ତା ସାଙ୍ଗଙ୍କ ମୁହଁରେ ଏକ ପ୍ରକାର ଦୁଶ୍ଚିନ୍ତାର ଚିହ୍ନ ଦେଖିଥିଲା। ଏବେ ଗୁଣ୍ଡୁଚି ମୂଷା ବି ଚୁପଚାପ ବସିଥିଲା। ଗାଁ ପୋଖରୀ, ପଡ଼ିଆ ଓ ବିଲମାଳ ସବୁଠି ତାକୁ ତା ନିଜର ଅନୁପସ୍ଥିତି ଦିଶୁଥିଲା। ମନେ ମନେ ସେ ପରିଡ଼ା ଘର ମାଉସୀ ଉପରେ ରାଗୁଥିଲା। ସିଏ ଯଦି ସେଦିନ ଛେଳି କଥା ଆସି ମାଆକୁ କହିନଥାନ୍ତା, ତାହେଲେ ଆଜି ତାକୁ ଘର ଛାଡ଼ି ଯିବାକୁ ପଡ଼ୁନଥାନ୍ତା। ଟୁଟୁଲ ମନେ ମନେ ଭାବିଲା, ଆରଥରକୁ ଆସିଲେ ସେ ତା ଛେଳିର ପଛ ଗୋଡ଼ ଦିଟା ଭାଙ୍ଗିଦେବ। ନରୋତ୍ତମ ଆଗେ ଆଗେ ଚାଲିଥିଲା। ଆଗ ଦିନ ପରି ଆଜି ତାହାର ପାଦ ଶୀଘ୍ର ପଡ଼ୁନଥିଲା। ଆସିଲା ବେଳେ ହାତକୁ ଖିଲିପାନ ବଢ଼େଇ ଦେଉ ଦେଉ ବୁଡ଼ିଗଲା ଲୋକ କୁଟାଖିଅକୁ ଧରିବା ପରି ଟୁଟୁଲ ବୋଉ କହିଥିଲା, ଗୋସେଇଙ୍କୁ ପଚାରିବ, ଆଉ କ'ଣ କିଛି ପ୍ରାୟଶ୍ଚିତର ଉପାୟ ନାହିଁ? ସେମାନେ ଏବେ ପାଟଣ ମଙ୍ଗଳା ପାରି ହୋଇସାରିଲେଣି। ନରୋତ୍ତମ ପଚାରିଲା, ଟୁଟୁଲ, ଚାଲିପାରୁଛୁ ତ? ଟୁଟୁଲ ଟିକେ ପଛରେ ରହିଯାଇଥିଲା। ଧାଇଁ ଧାଇଁ ଆସି ବାପାଙ୍କ ହାତ ଧରି କହିଲା, ବାପା, କେତେ ବଢ଼ିଆ ଜିନିଷଟେ ଗୋଟେ ଆଜି ମୁଁ ଦେଖିଲି। କ'ଣ ଦେଖିଲୁ? ଟୁଟୁଲ ହସି ହସି କହିଲା, ଗୋଟେ ମାଙ୍କଡ଼ ତା ପୁଅ ମୁଣ୍ଡ କୁଣ୍ଡେଇ ଦଉଥିଲା। ଟୁଟୁଲ ହସିଲା। ନରୋତ୍ତମ ବି ପୁଅ କଥା ଶୁଣି ହସିଲା। ପ୍ରକୃତରେ ନରୋତ୍ତମକୁ ତା ପାଦ ଯୋଡ଼ିକ ଯେତିକି ଓଜନିଆ ଲାଗୁଥିଲା, ଟୁଟୁଲକୁ ସେତିକି ହାଲୁକା ମନେ ହେଉଥିଲା। ଘରୁ ଆସିଲା ବେଳେ ଅବଶ୍ୟ ତା ମାଆର ମୁହଁ ଦେଖି ତାକୁ ଟିକେ ଦୁଃଖ ଲାଗିଥିଲା। ମାତ୍ର ନୂଆ ପୋଖରୀ ଡେଇଁବା ପରେ ତାର ସେ ଦୁଃଖ ଅସୀଣ ଆକାଶର ବଉଦ ପରି କୁଆଡ଼େ ଉଡ଼ି ଯାଇଥିଲା। ତାପରେ ନୂଆ ରାସ୍ତା, ଧାନ ଗଛ, ଚରୁଥିବା ଗାଈ ବଳଦ, ଧାନ ବିଲ ହିଡ଼ ଉପରେ ବଗପଲ, ଏସବୁ ଦେଖିବାକୁ ତାକୁ ଭଲ ଲାଗୁଥିଲା। ଆଗରୁ ସେ କେବେ ପାଟଣ ମଙ୍ଗଳା ଯାତ୍ରା ହେଉଥିବା ନରେନ୍ଦ୍ରପୁର ଡେଇଁ ନଥିଲା। ତେଣୁ ସେ ଆଶ୍ଚର୍ଯ୍ୟଚକିତ ଦୃଷ୍ଟିରେ ଚାରିଆଡ଼କୁ ଚାହିଁ ଚାହିଁ ବାଟ ଚାଲୁଥିଲା। ନରୋତ୍ତମ କହିଲା, ଆମେ ଗଦି ରାସ୍ତାରେ ନ ଯାଇ ଶାଶୁ ଭୁଆଶୁଣି ଗାଁ ପାଖରୁ ବାଁ ପଟକୁ ଭାଙ୍ଗିଯିବା। ସବୁ ଜାଣିଥିବା ପରି ଟୁଟୁଲ ଉତ୍ତର ଦେଲା, ହଁ ହଁ, ସେଇ ବାଟେ ଯିବା। ଚାରିଆଡ଼େ ଶାଗୁଆ ଧାନ କ୍ଷେତ, ମଝିରେ ମଝିରେ କୋଉଠି ଗୋଟେ ଝଙ୍କାଳିଆ କଣ୍ଟା ବାବୁଲା ଗଛ। ସେମାନେ ଆଗ ପଛ ହେଇ ଚାଲିଥିଲେ। କିଛି ବାଟ ଗଲା ପରେ ନରୋତ୍ତମ ପୁଅକୁ ପଚାରିଲା, ଆରେ, ତୋତେ ଭୋକ ହେଲାଣି କି? ଟୁଟୁଲ ସେତେବେଳକୁ ଆରିସା ପିଠା ଦିଟା ଖାଇସାରିଥିଲା। ସେ କହିଲା, ବୋଉ ପିଠା ଦେଇଥିଲା, ଖାଇଛି, ମୁଁ ପାଣି ପିଇବି। ହଉ ହଉ, ଏଇ ତ ଖେରଙ୍ଗ ବଜାର ଦିଶିଲାଣି, ଚାଲ ସେଇଠି ତୋତେ ରସଗୋଲା ଖୁଆଇବି, ପାଣି ବି ପିଇବୁ। ରସଗୋଲା? ଟୁଟୁଲ ଆନନ୍ଦରେ ଚିତ୍କାର କରି ଉଠିଲା। ଅନେକ ଦିନ ହେଲା ସେ ରସଗୋଲା ଖାଇନଥିଲା। ବହୁଦିନ ତଳେ ପରିଡ଼ା ଘର ବୁଢ଼ା ପାଇଁ ତାଙ୍କ ଜୁଆଇଁ ଘଣ୍ଟେଶ୍ୱରରୁ ରସଗୋଲା ନେଇ ଆସିଥିଲା। ଜୁଆଇଁ ଆସି ଘରେ ପାଦ ଦେଲା ବେଳକୁ ବୁଢ଼ା ଆଖି ବୁଜିଲାଣି। ତାଙ୍କ ଘରେ ଆଉ କେହି ସେ ରସଗୋଲା ଛୁଇଁଲେ ନାହିଁ। ପଡ଼ିଶା ଘର ବୋଲି ଟୁଟୁଲ ଭାଗରେ ଦିଟା ରସଗୋଲା ପଡ଼ିଥିଲା। କେତେ ନରମ ପୁଚୁ ପୁଚୁ, କେତେ ଧଳା ଆଉ ମିଠା ସେ ରସଗୋଲା। ଆଜି ଆଉ ଥରେ ସେଇ ରସଗୋଲା ଖାଇବାକୁ ମିଳିବ ଜାଣି ସେ ବାଟ ଚଲା କ୍ଳାନ୍ତି ଭୁଲିଗଲା। ନରୋତ୍ତମ କହିଲା, ମଠରେ ଦୁଷ୍ଟ ହେବୁ ନାହିଁ, ଗୋସେଇଙ୍କୁ ଓଳଗି ହେବୁ। ସିଏ ଭାରି ଜ୍ଞାନୀ ମହାତ୍ମା, ତାଙ୍କ ଚେଲାମାନଙ୍କୁ ବି ମୁଣ୍ଡିଆ ମାରିବୁ। ତୁ ଅସଲରେ ଠାକୁରଙ୍କ ପୁଅ, ତେଣୁ ଚଗଲ ମଗଲ ହବୁ ନାହିଁ। ଟୁଟୁଲ ମୁଣ୍ଡ ଟୁଙ୍ଗାରିଲା। ଯଦିଓ ସେ ବୁଝିପାରିଲା ନାହିଁ ଯେ ସେ ଠାକୁରଙ୍କ ପୁଅ କେମିତି ହେଲା, ସିଏ ତ ତା ମାଆର ପୁଅ। ଖେରଙ୍ଗ ବଜାରରେ ପହଞ୍ଚିଲା ବେଳକୁ ବେଳ ଗଡ଼ିଗଲାଣି। ନରୋତ୍ତମ ଯାଇ ଜଳଖିଆ ଦୋକାନରୁ ଗୋଟେ ବଡ଼ ବେଲା ମାଗି ଆଣିଲା। ଘରୁ ଆଣିଥିବା ଚୂଡ଼ା ସାଙ୍ଗରେ ଦିଟା ରସଗୋଲା ମିଶେଇ ଚକଟିଲା। ଗୋଟାଏ ବେଞ୍ଚ ଉପରେ ବସିପଡ଼ି ସେଇ ବେଲାରୁ ବାପ ପୁଅ ଦିହେଁ ଚୂଡ଼ା ଚକଟା ଖାଇଲେ। ଟୁଟୁଲକୁ ଚୂଡ଼ା ଚକଟାଟା ଭଲ ଲାଗୁଥିଲେ ବି ସେ ଟିକେ ଦୁଃଖୀ ହେଇଯାଇଥିଲା। ସେ ଗୋଲ ଗୋଲ ରସଗୋଲାଟିକୁ ଗୋଟାପଣେ ଖାଇବାକୁ ମନ କରିଥିଲା। ନରୋତ୍ତମ ଖାଇସାରି ଦୋକାନରୁ ପାଣି ପିଇଲା, ଟୁଟୁଲକୁ ଦେଲା। ସେଇ ଛାଇରେ ଟିକିଏ ବସିଲେ ଦିହେଁ। ନରୋତ୍ତମ ବୁଝେଇଲା, କାହାକୁ ନ କହି ମଠରୁ କୁଆଡ଼େ ଯିବୁ ନାହିଁ, ନୂଆ ଜାଗା, ହଜିଯିବୁ। ଟୁଟୁଲ ହସିଲା, କହିଲା, ତମର ମନେ ନାହିଁ ମୁଁ କେମିତି ଏକା ଏକା ମାମୁଁ ଘରୁ ଚାଲି ଆସିଥିଲି? ହଁ, ଆସିଥିଲୁ ଠିକ୍ ଯେ, ମାତ୍ର ସେମିତିକା କାମ ଆଉ କରିବୁ ନାହିଁ, ମନେ ରଖିଥା। ମୁଁ ଆସିଲେ ତୁ ମୋ ସାଙ୍ଗରେ ଗାଁକୁ ଯିବୁ। ତମେ ଶନିବାର ଦିନ ଆସିବ ତ? ଟୁଟୁଲ ପଚାରିଦେଲା। ନରୋତ୍ତମ ଆଉ ଥରେ କହିଲା, ହଁ, ଆସିବି। ପାଟପୁର ମଠରେ ପହଞ୍ଚିଲା ବେଳକୁ ବେଳ ରତରତ। ନରୋତ୍ତମ ବେକରେ ଗାମୁଛା ଗୁଡ଼େଇ ଗୋସେଇଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲା। ଗୋସେଇଁ ଆଖି ବୁଜି ଧ୍ୟାନ କରୁଥିଲେ। ତାଙ୍କ ହାତରେ ଜପାମାଳିଟା ଗୋଟେ କୋଥଳି ଭିତରେ ଥିଲା। ଟୁଟୁଲ ତା ବାପାକୁ ପଚାରିଲା, ଗୋସେଇଁ କ'ଣ କରୁଛନ୍ତି? ନରୋତ୍ତମ କହିଲା, ଧୀରେ, ଗୋସେଇଙ୍କ ଧ୍ୟାନ ଭାଙ୍ଗିଯିବ, ସେ ଜପ କରୁଛନ୍ତି। ତୁ ଯେମିତି ସ୍କୁଲରେ ପ୍ରାର୍ଥନା କରୁ ସେଇମିତି। ଟୁଟୁଲ ବୁଝିଗଲା। ଗୋସେଇଙ୍କଠାରୁ ଦୃଷ୍ଟି ହଟେଇ ଆଣି ସେ ମଠର ଚାରିଆଡ଼କୁ ଅନେଇଲା। ବିରାଟ ଗୋଟେ ହତା ଭିତରେ ଛୋଟ ମନ୍ଦିରଟିଏ, ତା ଆଗରେ ଫୁଲ ଗଛ, ଗୋଟେ ପଟେ ଧାଡ଼ି ଧାଡ଼ି କିଛି ଘର ଏବଂ ଅବଶିଷ୍ଟ ଜାଗାରେ ବଗିଚା। ସେଠିକାର ଲୋକମାନେ ସବୁ ନଣ୍ଡା ହୋଇଥିଲେ ଏବଂ ଗେରୁଆ ଲୁଗା ପିନ୍ଧିଥିଲେ। ଗୋସେଇଁ କେବଳ ପିନ୍ଧିଥିଲେ ଧଳା ବେଶ ପୋଷାକ। ମନ୍ଦିର ପଛପଟେ ଦୁଇଟି ଗାଈ ବନ୍ଧା ହୋଇଥିଲେ ଏବଂ ପାଖରେ ବାଛୁରୀଟିଏ ଠିଆ ହୋଇଥିଲା। ଟୁଟୁଲର ମନ ହେଉଥିଲା ସେ ଯାଇ ବାଛୁରୀ ସହ ଖେଳନ୍ତା। କିଛି ସମୟ ପରେ ଗୋସେଇଁ ଆଖି ଖୋଲିଲେ। ନରୋତ୍ତମ ଆଉଥରେ ଜୁହାର ହେଲା। ଗୋସେଇଁ କହିଲେ, ଉଠ, ଏଇ ତାହେଲେ ତୁମ ପୁଅ। ତୁମର ନାମ କ'ଣ ବାବୁ? ମୋର ନାମ ଶ୍ରୀମାନ ନିତ୍ୟାନନ୍ଦ ଦାସ। ଟୁଟୁଲ ପୂର୍ଣ୍ଣ ବାକ୍ୟରେ ଉତ୍ତର ଦେଲା। ଏମିତି ଉତ୍ତର ଦେବା ଲାଗି ତା ଶିକ୍ଷକ କହିଥିଲେ। ସୁନ୍ଦର, ଖୁବ୍ ସୁନ୍ଦର। ନିତ୍ୟାନନ୍ଦ, ତୁମେ କେଉଁ ଶ୍ରେଣୀରେ ପଢ଼ୁଅଛ? ମୁଁ ମହାଦେବଗଡ଼ା ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପଢ଼ୁଅଛି। ଖୁବ୍ ସୁନ୍ଦର। ଏହାପରେ ଗୋସେଇଁ ନିକଟରେ ଥିବା ଜଣେ ଚେଲାଙ୍କୁ ଡାକିଲେ। ଆଳୁଆ ବାବା, ଏଇ ବାଳକ ଆଜିଠାରୁ ମଠରେ ରହିବେ। କାଲି ତାଙ୍କୁ ଦୀକ୍ଷା ପ୍ରଦାନ କରାଯିବ। ଏହାଙ୍କୁ ନେଇ ତାଙ୍କ ରହିବା ଜାଗା ଦେଖାଇ ଦିଅ। ଆଳୁଆ ବାବା ଜଣେ ହୃଷ୍ଟପୃଷ୍ଟ ଯୁବକ। ତାଙ୍କର ପେଟଟି ସାମାନ୍ୟ ଆଗକୁ ଝୁଙ୍କି ପଡ଼ିଥାଏ। ଚାଲିଲା ବେଳେ ସେ ପେଟଟି ଥଲ ଥଲ ହେଉଥିବା ଦେଖି ଟୁଟୁଲ ହସିଦେଲା। ନରୋତ୍ତମ ପୁଅର ପିଠିକୁ କେଞ୍ଚିଦେଲା। ସେତେବେଳକୁ କିନ୍ତୁ ଆଳୁଆ ବାବା ଟୁଟୁଲର ପରିହାସ ବୁଝିସାରିଥିଲେ। ଆଖି ଦୁଇଟି ବଡ଼ ବଡ଼ କରି ସେ କହିଲେ, ଏଠି ଏସବୁ ଚଳିବ ନାହିଁ ବାବୁ। ତାଙ୍କ ସ୍ୱର ଶୁଣି ଟୁଟୁଲ ପାଟିରେ ତାଲା ପକାଇଦେଲା। ସେଇ ରାତିଟା ନରୋତ୍ତମ ପୁଅ ପାଖରେ ରହିଲା। ସଞ୍ଜବେଳେ ଭଜନରେ ଯୋଗଦେଲା ଏବଂ ଭଜନ ପରେ ପଙ୍ଗତରେ ବସିଲା। ଟୁଟୁଲକୁ ଭଜନ ଓ ପଙ୍ଗତ ଭଲ ଲାଗୁଥିଲା। ଆଳୁଆ ବାବା ସବୁ ଠାକୁରଙ୍କ ଉଦ୍ଦେଶ୍ୟରେ ଜୟ ଜୟ କଲେ। ସିଏ ଆଗେ ଜଣେ ଜଣେ ଠାକୁରଙ୍କର ନାଁ ନେଉଥିଲେ ଓ ପଛକୁ ଅନ୍ୟମାନେ ଜୟ କହୁଥିଲେ। ଅଗଷ୍ଟ 15 ଓ ଜାନୁଆରୀ 26ରେ ତାଙ୍କ ସ୍କୁଲରେ ଏମିତି ସ୍ଲୋଗାନ ଦିଆଯାଏ। ବଡ଼ ପିଲାଟିଏ ଗାନ୍ଧୀ, ନେହେରୁ ଓ ଭାରତ ମାତା କି ଜୟ କହିବା ପରେ ଟୁଟୁଲ ବି ଜୟ ବୋଲି କହେ। ଜୟ କହିବା ପାଇଁ ଟୁଟୁଲକୁ ଭାରି ଭଲ ଲାଗେ। ଆଜି ବି ଭଲ ଲାଗିଲା। ଜୟ ଜୟ କହିସାରିବା ପରେ ସମସ୍ତେ ଭାତ ଡାଲମା ଖାଇଥିଲେ। ସବୁ କାମ ସାରି ଶୋଇବା ଲାଗି ଗଲାବେଳକୁ ଢେର ରାତି। ବିଛଣା ଧରୁ ଧରୁ ଟୁଟୁଲ ନିଦରେ ଶୋଇପଡ଼ିଲା। ମାତ୍ର ନରୋତ୍ତମକୁ ନିଦ ଆସୁନଥାଏ। ସେ ପୁଅ ପାଖରେ ବସି ତାର ଗୋଡ଼ ହାତକୁ ଆଉଁସୁଥାଏ ଏବଂ ନିଜ ସ୍ତ୍ରୀ କଥା ମନେ ପକାଉଥାଏ। ମଝିରେ ମଝିରେ ସେ ଠାକୁରଙ୍କୁ ଡାକି କହୁଥାଏ, ମୋ ପୁଅ ତୁମକୁ ଲାଗିଲା ଠାକୁରେ। ସକାଳେ ଗାଈ ବାଛୁରୀଙ୍କ ହମ୍ବାରଡ଼ି ଶୁଣି ନରୋତ୍ତମର ନିଦ ଭାଙ୍ଗିଲା। ଆଜି ତାକୁ ଫେରିଯିବାକୁ ପଡ଼ିବ। ସେ ଟୁଟୁଲକୁ ହଲେଇ ଦେଇ ଡାକିଲା, ଟୁଟୁଲ ଉଠ, ସକାଳ ହେଲାଣି। ଟୁଟୁଲର ନିଦ ଭାଙ୍ଗୁନଥାଏ। ଗାଁରେ ଥିବାବେଳେ ଏମିତି ଡେରିରେ ଉଠେ ଟୁଟୁଲ। ନରୋତ୍ତମ କିଛି କହେ ନାହିଁ। ତା ବୋଉ ଶୋଇଥିବା ଟୁଟୁଲକୁ ଉଠେଇ ଅଗଣାକୁ ନେଇଯାଏ। ତା ମୁହଁକୁ ପାଣିରେ ଧୋଇଦେଲା ପରେ ଯାଇ ଟୁଟୁଲର ନିଦ ଭାଙ୍ଗେ। ଆଜି କାହିଁକି ପୁଅ ମୁହଁରେ ପାଣି ମାରି ତାକୁ ଉଠେଇବାକୁ ନରୋତ୍ତମର ମନ ହେଲା ନାହିଁ। ସେ ଟୁଟୁଲକୁ ଶୋଇବା ଅବସ୍ଥାରେ ଛାଡ଼ି ମଠ ଭିତରେ ଟିକେ ବୁଲିବାକୁ ଚାଲିଗଲା। ମନ୍ଦିର ପାଖରେ ଗୋସେଇଁ ବୁଲୁଥିଲେ। ନରୋତ୍ତମ ତାକୁ ଓଳିଗି ହେଲେ। ଗୋସେଇଁ କହିଲେ, ତୁମେ ଏବେ ଯାଅ ନରୋତ୍ତମ, ଆଜିଠାରୁ ନିତ୍ୟାନନ୍ଦର ନୂଆ ଜୀବନ ଆରମ୍ଭ ହେବ। ତୁମେ ମୋହମୁକ୍ତ ହୋଇ ଚାଲିଯାଅ। ତୁମକୁ ଦେଖିଲେ ସେ ଘରକୁ ଯିବା ଲାଗି ଅଳି କରିବ। ତୁମେ ବର୍ତ୍ତମାନ ବର୍ଷେ ପର୍ଯ୍ୟନ୍ତ ଏଠାକୁ ଆସିବା ଉଚିତ ନୁହେଁ। ତା ମାଆକୁ ବୁଝେଇଦେବ ଯେ ସେ ଏଠାରେ ଭଲରେ ଅଛି। ଏଠାରେ ଶିକ୍ଷା ସମାପ୍ତ ପରେ ଆମ୍ଭେ ସ୍ଥିର କରିବୁ ସେ ଶ୍ରୀକ୍ଷେତ୍ର ଯିବ ବା ଆଉ କିଛି ଦିନ ଏଠାରେ ରହିବ। କିନ୍ତୁ ପୁଅ ନିଦରୁ ଉଠି ନାହିଁ। ସେ ଉଠିବ, ତୁମର ସେଥିରେ ବ୍ୟସ୍ତ ହେବାର କିଛି ନାହିଁ। ଆଜିଠାରୁ ତୁମେ ଆଉ ତାକୁ ପୁଅ ବୋଲି ସମ୍ବୋଧନ କରିବ ନାହିଁ। ସେ ଏବେ ମଠର ଶିଷ୍ୟ ନିତ୍ୟାନନ୍ଦ। ହଠାତ୍ ନରୋତ୍ତମର ଛାତି ଭିତରୁ କଲିଜାଟି ସତେକି ଖସି ପଡ଼ିଲା ତଳକୁ। କେଇ ମିନିଟ୍ ପାଇଁ ସେ କିଛି ଭାବିପାରିଲା ନାହିଁ। ସାଙ୍ଗେ ସାଙ୍ଗେ ସେ ଟୁଟୁଲ ଶୋଇଥିବା ଘରକୁ ପଶିଗଲା ଏବଂ ନିଜ ଲୁଗାପଟା ଧରି ଏକା ନିଶ୍ୱାସରେ ବାହାରି ଆସିଲା। ପିଚୁ ରାସ୍ତା ଧରିବା ପରେ ଯାଇ ସେ ଗୋଟେ ଗଛ ମୂଳରେ ନତ୍ କରି ବସି ପଡ଼ିଲା। ସେଇଠି ସେ କେତେ ସମୟ ଏଭଳି ମୁଦ୍ରାରେ ବସିଥିଲା ନରୋତ୍ତମର ଖିଆଲ ନାହିଁ। ସକାଳର ଟାଣ ଖରା ତା ପିଠି ଉପରେ ପଡ଼ୁଥିଲା, ମାତ୍ର ଛାଇପଟକୁ ଉଠିଯିବା ଲାଗି ତାର ମନ ହେଉନଥିଲା। ଅନେକ ବେଳ ପରେ ନରୋତ୍ତମ ଉଠିଲା।
ଆଖିରୁ ଗଡ଼ି ଯାଉଥିବା ଲୁହଧାରକୁ ହାତ ଚକିରେ ପୋଛିଲା। ମନକୁ ଆସିଲା, ରାଜା ଦଶରଥ ପୁଅକୁ ଝୁରି ଝୁରି ମରିଯାଇଥିଲେ। ତାର ବୋଧହୁଏ ସେଇ ଦଶା ଆରମ୍ଭ ହୋଇଯାଇଛି। ନହେଲେ ପାଦ ଦିଟା ଉଠୁନାହିଁ କାହିଁକି? ସେ ଛେଉଣ୍ଡ ପିଲାଟିଏ ପରି ପଛକୁ ଚାହିଁଲା, ଯେଉଁଠି ଥିଲା ପାଟପୁର ମଠ। ଟୁଟୁଲ ନିଦରୁ ଉଠି ତାକୁ ଖୋଜୁଥିବ, ହୁଏତ ସଭିଙ୍କୁ ପଚାରୁଥିବ। ସେ କ'ଣ ବାପାକୁ ନ ପାଇ କାନ୍ଦୁଥିବ କି? ଶ୍ରୋତା ବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କିପରି ଲାଗିଲା ମତାମତ ନିଶ୍ଚୟ ଦେବେ। ରହୁଛି, ନମସ୍କାର।